ତ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଚାଲିଛି। ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାରେ ପିଲାମାନେ କପି କରିସାରିଲା ପରେ, କପି କରି ଧରା ପଡ଼ିଲା ପରେ କ'ଣ ହେଉଛି ଏବଂ କ'ଣ ସେମାନଙ୍କୁ ପନିସମେଣ୍ଟ ମିଳୁଛି, ତ ଚାଲନ୍ତୁ ଜାଣିବା। ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ, ମାତୃଭାଷାରେ କପି କରି 11 ଧରା ପଡ଼ିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଥିଓରି ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ବିଜ୍ଞାନ ବିଭାଗର MIL Odia ବିଷୟ ପରୀକ୍ଷା ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି। ତେବେ ମାତୃଭାଷାରେ କପି କରି 11 ଜଣ ପରୀକ୍ଷାର୍ଥୀ MP ମାଲ ପ୍ରାକ୍ଟିସ୍ ହୋଇଛନ୍ତି। ସମ୍ବଲପୁର ଜୋନ୍ରୁ ସର୍ବାଧିକ 9 ଜଣ MP ହୋଇଥିବା ବେଳେ ବାରିପଦା, ବ୍ରହ୍ମପୁର ଜୋନ୍ରୁ ଜଣେ ଲେଖାଏଁ ପରୀକ୍ଷାର୍ଥୀ MP ହୋଇଥିବା ଜଣାପଡ଼ିଛି। 17 ତାରିଖ ଶନିବାରଠାରୁ କଳା ଓ ବାଣିଜ୍ୟ ବିଭାଗ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନ MIL ବିଷୟ ପରୀକ୍ଷା ରହିଛି। ପରୀକ୍ଷାରେ କପି ରୋକିବାକୁ ଏଥର ତିନି ସ୍ତରୀୟ ସ୍କ୍ୱାଡ୍ ନିଯୁକ୍ତ ହୋଇଛନ୍ତି। ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ନେଇ ଗୋଟିଏ ସ୍କ୍ୱାଡ୍ ଗଠନ ହୋଇଥିବା ବେଳେ ଅଧ୍ୟାପକମାନଙ୍କୁ ନେଇ ଦୁଇ ସ୍ତରୀୟ ସ୍କ୍ୱାଡ୍ ଯଥା ସେଣ୍ଟ୍ରାଲ ଓ ଜୋନାଲ ଫ୍ଲାଇଂ ସ୍କ୍ୱାଡ୍ ବିଭିନ୍ନ ପରୀକ୍ଷା କେନ୍ଦ୍ର ଗସ୍ତ କରିବା ସହ ତଦାରଖ କରିଛନ୍ତି। ଏଥର ସାତଟି ଉପ ପରୀକ୍ଷା କେନ୍ଦ୍ର ସହ 1158ଟି ପରୀକ୍ଷା କେନ୍ଦ୍ର ହୋଇଛି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅଲ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏହିପରି ଖବର ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।